ଅଯୋଧ୍ୟାର ଅକ୍ଷୟ କଳସ ବଣ୍ଟନ ନିମନ୍ତେ ରାମଭକ୍ତମାନେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ସହର ପରିକ୍ରମା ସମୟରେ ଶ୍ରୀରାମ ଜୟରାମ ଜୟ ଜୟ ରାମ ନାମରେ ପ୍ରକମ୍ପିତ ହେଲା ଗୁଣୁପୁର ସହର। ହୋମଯଜ୍ଞ, ନାମ ସଂକୀର୍ତ୍ତନ କରି ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ଆଜି ସହରର ସାହି ସାହିରେ ବଣ୍ଟନ କରାଯାଇଛି। ସ୍ଥାନୀୟ ଜେଲପଡ଼ାସ୍ଥିତ ରାମ ମନ୍ଦିରରେ ଏଥିପାଇଁ ବିରାଟ ଆୟୋଜନ ହୋଇଥିଲା। ପବିତ୍ର ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାର ଶ୍ରୀରାମ ଲାଲାଙ୍କଠାରେ ପୂଜାର୍ଚ୍ଚନା ହୋଇଥିବା ପବିତ୍ର ଅକ୍ଷତ ସହ ରାମମୟ ବାର୍ତ୍ତା ସହରରେ ପ୍ରତ୍ୟେକ ଘରେ ପହଞ୍ଚାଇବାର ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଆଜି ସହରର 19ଟି ୱାର୍ଡର ବିଭିନ୍ନ ମନ୍ଦିର ଓ ପୂଜା ମଣ୍ଡପକୁ ଏହା ପହଞ୍ଚାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କ ଘରେ ଘରେ ଉକ୍ତ ଅକ୍ଷତ ସହ ରାମଲାଲାଙ୍କ ଫଟୋ ଓ ଅଯୋଧ୍ୟାର ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ ପ୍ରଦାନ କରାଯିବ ବୈଲେଖ କୁହାଯାଇଛି। ଏଥିପୂର୍ବରୁ ଏହି କମିଟି ସହରରୁ ଆର୍ଥିକ ସହାୟତା ସଂଗ୍ରହ କରି ରାମ ମନ୍ଦିର ନିର୍ମାଣ ପାଇଁ ପଠାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ୱାଇ ଗଣପତି ଦମ୍ପତି କର୍ତ୍ତା ଭାବରେ ପୂଜାରେ ବସିଥିବା ବେଳେ ପୌରାଧ୍ୟକ୍ଷ ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଆଦିତ୍ୟ ବାହିନୀର ତିରୁପତି ମହାନ୍ତି, ଉମା ଦାସ, ଗୋପାଳ ଦେବପାତ୍ର, ଶ୍ରୀନିବାସ ସ୍ୱାଇଁ, ବସନ୍ତ ମିଶ୍ର, ବାଲୁ ପାଢ଼ୀ, ସାରଙ୍ଗ ନାଗବଂଶ, ରାମପଣ୍ଡା, ଭାଷା ଶତପଥୀ, ଏସ୍ ବାବା ପ୍ରସାଦ, ଅମର ସାହୁ, ମନ୍ଦିର କମିଟିର ଲାଡ଼ି ସେସୁ, ସତ୍ୟସାଇ ସେବା ସମିତିର ବହୁ ସଦସ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ୱାର୍ଡରୁ ଶତାଧିକ ମହିଳା ପୁରୁଷମାନେ ସାମିଲ ହୋଇଥିଲେ। ଏ ଅବସରରେ ମନ୍ଦିରରେ ଏକ ସାମୂହିକ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।